ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ଆଜିଠୁ ପୁଣି ଆରମ୍ଭ ହୋଇଛି ମେଗା ସଦସ୍ୟତା ଅଭିଯାନ। ଦେଶର ସବୁଠୁ ବଡ଼ ରାଜନୈତିକ ଦଳ ବିଜେପି ଏଥର ନିଜ ସଦସ୍ୟଙ୍କ ସଂଖ୍ୟାକୁ 11 କୋଟିରୁ 20 କୋଟିକୁ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି।
आज अपने इस संगठन पर्व राष्ट्रीय सदस्यता में आदरणीय रचना जी से कि माननीय मुख्यमंत्री जी को
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ ଆଜି ଏହି ଅଭିଯାନ ଆରମ୍ଭ କରିଛନ୍ତି। ବାରାଣାସୀରେ ପହଞ୍ଚିବା ପରେ ମୋଦି ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ।
पटका, पुस्तक, बैग पहुंचाएं।
ଏହାପରେ କର୍ମୀଙ୍କୁ ସମ୍ବୋଧନ କରି ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୋଦି।
अपना जो राष्ट्रीय सदस्यता अभियान है, इस करूंगा अपने महानगर के सदस्यता प्रमुख सम्मान करेंगे।
ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହାଇଦ୍ରାବାଦରୁ, କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଲକ୍ଷ୍ନୌରୁ, ରାଜନାଥ ସିଂ ରାଜସ୍ଥାନ ଜୟପୁରରୁ, ଆମେଥିରୁ ସ୍ମୃତି ଇରାନୀ, ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ତ୍ରିପୁରାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
मैं आग्रह करूंगा आज अपने इस संगठन पर्व राष्ट्रीय सदस्यता में आदरणीय रचना जी से कि माननीय मुख्यमंत्री जी को
ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ଅଭିଯାନକୁ ଆରମ୍ଭ କରିବେ। ଆଜି ଭୁବନେଶ୍ୱରରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି।
पटका, पुस्तक, बैग पहुंचाएं।
ଓଡ଼ିଶାରେ ବିଜେପିର 36 ଲକ୍ଷ ସଦସ୍ୟ ରହିଛନ୍ତି।
अपना जो राष्ट्र
ଏହାକୁ 45 ଲକ୍ଷରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି ଦଳ। ମୁଖ୍ୟତଃ ଯୁବପିଢ଼ି ଏବଂ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ସଦସ୍ୟତା ଗ୍ରହଣ କରିହେବ। ଅଗଷ୍ଟ 11 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲିବ। ବୁଥ୍ ସ୍ତରରୁ ଏହି ପ୍ରକ୍ରିୟା ପାଇଁ ପ୍ରସ୍ତୁତି କରିଛି ବିଜେପି। ଆଜି ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ। ଏହି ଦିନରୁ ବିଜେପି ନିଜ ସଦସ୍ୟତା ଅଭିଯାନ ଆରମ୍ଭ କରୁଛି। ସେପଟେ ବାରାଣାସୀରେ ମୋଦି ପହଞ୍ଚି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି।
निवेदन कि अपने स्थान पर बैठेंगे।